ଦିନ ଦ୍ୱିପ୍ରହରରେ ରାସ୍ତା ଉପରେ ବୁଲୁଛି ଭାଲୁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଦିଗିସଲପାଠାରୁ ଉଦୟପୁର ରାସ୍ତା ମଧ୍ୟରେ। ଏ ରାସ୍ତା ଦେଇ କାରରେ ଯାଉଥିବା ଜଣେ ବ୍ୟକ୍ତି ରାସ୍ତା ଉପରେ ଭାଲୁ ଯାଉଥିବା ଦେଖି ମୋବାଇଲରେ କଏଦ କରିଥିଲେ। ସମ୍ପୃକ୍ତ ଅଞ୍ଚଳରେ ସାଧାରଣତଃ ଖାଦ୍ୟ ଅନ୍ୱେଷଣରେ ଭାଲୁ ରାତିରେ ଗାଁ ମୁହାଁ ହୋଇଥାଏ, କିନ୍ତୁ ଦିନରେ ବୁଲିବା ପ୍ରାୟ କମ୍ ଦେଖାଯାଏ। ତେବେ ଖାଦ୍ୟ ଅନ୍ୱେଷଣରେ ଭାଲୁ ଦିନରେ ରାସ୍ତା ପାର ହେଉଥିବା ଅନୁମାନ କରାଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର। ନଳିନୀ ରଞ୍ଜନ, ପୂର୍ବରୁ ଆମେ ଦେଖିଛନ୍ତି ଖାଦ୍ୟ ଅନ୍ୱେଷଣରେ ରାତି ସମୟରେ ଭାଲୁ ରାସ୍ତା ଉପରକୁ ଆସିବାର, ରାସ୍ତା ପାର ହେଉଥିବାର, କିନ୍ତୁ ଯେତେବେଳେ ଦିନ ସମୟରେ ଭାଲୁ ଦେଖିବାକୁ ମିଳୁଛି ରାସ୍ତା ମଝିରେ, ଲୋକଙ୍କ ଭିତରେ କେତେ ଆତଙ୍କ ଦେଖୁଛନ୍ତି?
ଦେଖନ୍ତୁ ରୀମା, ଯୋଉ ଦିନ ଦ୍ୱିପହରେ ରାସ୍ତାରେ ଯୋଉ ଭାଲୁ ଅଛି, ଭାଲୁକୁ ଦେଖିବାକୁ ମିଳୁଛି, ଏହା ଦେଖିବା ପରେ ସାଧାରଣ ଲୋକ ସମ୍ପୂର୍ଣ୍ଣ ଭୟଭୀତ ହୋଇଯାଇଛନ୍ତି। କାରଣ ଏଇ ରାସ୍ତାଟି ହେଉଛି ଦିଗସଲପା ଗ୍ରାମ ଦେଇ ଏହା ଇନ୍ଦ୍ରାବତୀ ଓ ତେନ୍ତୁଳିଖୁଣ୍ଟି ବ୍ଲକ କାର୍ଯ୍ୟାଳୟକୁ ସଂଯୋଗ କରୁଥିବା ଏକ ମୁଖ୍ୟ ରାସ୍ତା ଏବଂ ଏଇ ରାସ୍ତା ଦେଇକି ପ୍ରାୟ ସବୁଦିନ ଅନେକ ଲୋକ ଏଇ ରାସ୍ତା ଦେଇକି ଯାଆସ କରନ୍ତି। ଯାହାଫଳରେ ଲୋକ ଯେତେବେଳେ ଯାଆସ କରୁଛନ୍ତି, ଦିନ ସମୟରେ ଯେତେବେଳେ ଭାଲୁଟି ଆସି ରାସ୍ତା ମଝିରେ ଠିଆ ହେଇଛି, ଏହା ଦେଖିବା ପରେ ସେମାନେ ସମ୍ପୂର୍ଣ୍ଣ ରୂପେ ଆତଙ୍କିତ ହୋଇ ପଡିଛନ୍ତି ଏବଂ ସେମାନେ ମଧ୍ୟ, ଲୋକମାନେ ମଧ୍ୟ ବର୍ତ୍ତମାନ ବନ ବିଭାଗକୁ ମଧ୍ୟ ଜଣାଇଛନ୍ତି କିଭଳି ଭାଲୁଟିକୁ ଧରାଯିବ କିମ୍ବା କୌଣସି ଅନ୍ୟ ସ୍ଥାନରେ ନେଇକି ଛଡାଯିବ, ସେଥି ନିମନ୍ତେ ବନ ବିଭାଗ ନିକଟରେ ମଧ୍ୟ ପ୍ରକାଶ କରିଛନ୍ତି। ଏହାଛଡା ବର୍ତ୍ତମାନ ଜଙ୍ଗଲ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେବାରେ ଲାଗିଛି, ଯାହାଫଳରେ ଭାଲୁମାନେ ଗାଁ ମୁହାଁ ହଉଛନ୍ତି, ଖାଦ୍ୟ ଅନ୍ୱେଷଣରେ ହଉଛନ୍ତି। ଏମାନେ ରାତିରେ ଗାଁ ମୁହାଁ ହଉଥିଲେ, କିନ୍ତୁ ବର୍ତ୍ତମାନ ଯାହା ଦେଖିବାକୁ ମିଳିଛି, ଭାଲୁଟି ଦିନ ସମୟରେ ଯେତେବେଳେ ରାସ୍ତା ଉପରେ, ମୁଖ୍ୟ ରାସ୍ତା ଉପରେ ଦେଇ ଗତି କରୁଛି ଏବଂ ଯେଉଁ ରାସ୍ତା କି ସବୁବେଳେ ଚଳଚଞ୍ଚଳ ରୁହେ ଏବଂ ପ୍ରତ୍ୟେକ ଲୋକ ଯାଆସ କରନ୍ତି, ତେଣୁ ଲୋକ ଆତଙ୍କିତ ହୋଇପଡିଛନ୍ତି। ରୀମା।
ନିହାତି ଭାବେ ନଳିନୀ, ଯାହା ଆପଣ ସୂଚନା ଦେଉଥିଲେ, ଖାଦ୍ୟ ଅନ୍ୱେଷଣରେ ଦିନ ସମୟରେ ରାସ୍ତା ପାର ହେଉଛି ଭାଲୁ, କିନ୍ତୁ ଏହାର ଭିତରେ ଲୋକମାନେ ଆତଙ୍କିତ ହେଉଛନ୍ତି। ତ କିଛି ଯେମିତି ଅଘଟଣ ନ ଘଟିବ, ବନ ବିଭାଗ ପକ୍ଷରୁ କେତେ ତତ୍ପରତା ଦେଖୁଛନ୍ତି?
ହଁ, ଦେଖନ୍ତୁ, ବନ ବିଭାଗ ସମ୍ପୂର୍ଣ୍ଣ ରୂପେ ସଜାଗ ରହିଛି। କାରଣ ବିଗତ ଦିନରେ ମଧ୍ୟ ଏଇଭଳି ଭାଲୁର ବିଭିନ୍ନ ସମୟରେ ଭାଲୁ ସହର ମୁଖା, ଗାଁ ମୁଖା ହେଇଛି ଏବଂ ବିଭିନ୍ନ ସ୍ଥାନରେ ଖାଦ୍ୟ ଅନ୍ୱେଷଣରେ ଲୋକଙ୍କ ବାଡ଼ରେ ମଧ୍ୟ ପଶିଛି। ତେଣୁ ଯେତେବେଳେ ଏ ସମ୍ବନ୍ଧରେ ଖବର ପାଉଛି ବନ ବିଭାଗ, ସଙ୍ଗେ ସଙ୍ଗେ ସେ ତତ୍ପର ହେଇ ଉଠୁଛି ଏବଂ ଏହି ଖବର ଯେତେବେଳେ, ଏହି ଭିଡିଓଟି ଯେତେବେଳେ ଭାଇରାଲ ହେଇଛି, ଭାଇରାଲ ହେଲା ପରେ ସଙ୍ଗେ ସଙ୍ଗେ ବନ ବିଭାଗ ପହଞ୍ଚିଛନ୍ତି ସେଇ ଜାଗାରେ ଏବଂ ଯେଭଳି କୌଣସି ମଣିଷର କ୍ଷତି ନ ଭାଲୁ ମଣିଷର କ୍ଷତି ନ କରେ କିମ୍ବା ମଣିଷ ଭାଲୁର କ୍ଷତି ନ କରେ, ସେଥିପ୍ରତି ଲୋକଙ୍କୁ ସଚେତନ ମଧ୍ୟ କରୁଛନ୍ତି। କେବଳ କିନ୍ତୁ ସବୁଠୁ ମୁଖ୍ୟ ସେଇ ପ୍ରସଙ୍ଗ ହେଇଛି ବର୍ତ୍ତମାନ କାହିଁକି ଭାଲୁ ସହର ମୁଖା ହଉଛି, ଗାଁ ମୁଖା ହଉଛି ଏବଂ ସେ କିଭଳି ଭାବରେ ଭାଲୁ ନ ଆସିବ ସହର ମଧ୍ୟକୁ, ସେଥି ନିମନ୍ତେ ପ୍ରଶାସନ ପକ୍ଷରୁ ଯଥେଷ୍ଟ ଲୋକ ସଚେତନ କରିବା ସହିତ କିଭଳି ଜଙ୍ଗଲ ସୃଷ୍ଟି ହେବ ସେଥିପାଇଁ ଚେଷ୍ଟା କରିବା ଜରୁରୀ ହୋଇପଡିଛି।
ନିହାତି ଭାବେ ଧନ୍ୟବାଦ ନଳିନୀ ଆପଣଙ୍କର ସମସ୍ତ ସୂଚନା ପାଇଁ।